କରୁଛି ମୋଦି। ତେବେ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଆସନ୍ତୁ ବୁଲେଟିନକୁ ଆରମ୍ଭ କରିବା। ଏବେ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଉପକୂଳ ଜିଲ୍ଲାରେ କେତେ ସଂଖ୍ୟକ ବାଂଲାଦେଶୀ ଅଛନ୍ତି ତାର ଧରପଗଡ଼ ଆରମ୍ଭ ହୋଇଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏବେ ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ବାଂଲାଦେଶୀ କେତେ ସଂଖ୍ୟାରେ ଅଛନ୍ତି ତାର ଚିହ୍ନଟ କରିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ପୁରୀରେ କେତେ ସଂଖ୍ୟାରେ ଅଛନ୍ତି ବାଂଲାଦେଶୀ, ବିଭିନ୍ନ ଥାନାକୁ ଏନେଇ ପୁରୀ ଏସପି ରିପୋର୍ଟ ମାଗିଛନ୍ତି। ପୁରୀ ସମୁଦ୍ରକୂଳ ଥାନା, ବଡ଼ଦାଣ୍ଡ ଓ ଅନ୍ୟ ଅଞ୍ଚଳରେ କେତେ ସଂଖ୍ୟାରେ ବାଂଲାଦେଶୀମାନେ ରହୁଛନ୍ତି, ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ବେଆଇନ ଅନୁପ୍ରବେଶକାରୀ। ଏସପିଙ୍କ ନିର୍ଦ୍ଦେଶ ପରେ ଏବେ ପୁରୀ ପୋଲିସ ଆଲର୍ଟ ମୋଡକୁ ଆସିଛି। ସମୁଦ୍ର ଉପକୂଳ ଅଞ୍ଚଳ ହେଉ କିମ୍ବା ଅନ୍ୟ ଅଞ୍ଚଳରେ ବା ଅନ୍ୟ ଥାନା ଅଞ୍ଚଳରେ କେତେ ସଂଖ୍ୟକ ବାଂଲାଦେଶୀ ରହୁଛନ୍ତି, କେବେଠାରୁ ରହୁଛନ୍ତି, କ'ଣ ସେମାନଙ୍କ ପାଖରେ ଅନୁମତି ପତ୍ର ରହିଛି ଏବଂ କାହିଁକି ସେମାନେ ରହୁଛନ୍ତି, ଏସବୁର ତଥ୍ୟ ସଂଗ୍ରହ କରି ଶୀଘ୍ର ସୂଚନା ଦେବା ପାଇଁ ଏସପି ସୂଚନା ଦେଇଛନ୍ତି। ସବୁ ଥାନା ଅଧିକାରୀମାନଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି।
ତାକୁ ଆମର ଇଣ୍ଟେଲିଜେନ୍ସ ଯେଉଁ ଅଛି, ୱିଙ୍ଗ ଯେଉଁ ଅଛି, DIB ଅଛି, ଆମେ ସମସ୍ତେ ରେଗୁଲାରଲି ଆମର ଯେତେ ବି ଷ୍ଟେସନ କୁହନ୍ତୁ ଆପଣ କି ଅନ୍ୟ ଯେଉଁ ଆମର ଲଜେସ୍ ଅଛି, ସବୁ ଯେତେ ବି ଜାଗା ଅଛି, ସବୁ ଜାଗାରେ ଭେରିଫିକେସନ୍ କରାହେଉଛି। और ତାର ନୋଡାଲ ଅଫିସର ଅଛନ୍ତି ଆମର ଆଡିସନାଲ SP DIB, ଯିଏକି ଏ ଖବର ବାହାର କରୁଛନ୍ତି। और ଯଦି କୋଉଠି କିଛି ଇନଫର୍ମେସନ୍ ମିଳୁଛି, ଆମେ କନଫିଡେନ୍ସିଆଲ ଇନକ୍ୱାରି ମଧ୍ୟ କରୁଛୁ।
ଆପଣ ଶୁଣୁଥିଲେ ପୁରୀ ଏସପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଛନ୍ତି କି ଇନଫର୍ମେସନ ବା ତଥ୍ୟ ସଂଗ୍ରହ କରାଯାଉଛି, କେଉଁ କେଉଁ ଥାନା ଅଞ୍ଚଳରେ ବା କେଉଁ କେଉଁ ଅଞ୍ଚଳରେ କେତେ ସଂଖ୍ୟକ ବାଂଲାଦେଶୀ ଅଛନ୍ତି ସେ ନେଇ ଥାନା ଅଧିକାରୀମାନଙ୍କୁ ମଧ୍ୟ ଏସପି ରିପୋର୍ଟ ମାଗିଛନ୍ତି। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ଅକ୍ଷୟ, ପୁରୀ ଜିଲ୍ଲାରେ ବି ଏବେ ଧରପଗଡ଼ ଆରମ୍ଭ ହୋଇଯାଇଛି, କାରଣ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ବେଆଇନ ଅନୁପ୍ରବେଶକାରୀ ଗୋଟେ ବଡ଼ ଚିନ୍ତା ହେଇ ଉଭା ହେଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ବିଭିନ୍ନ ଉପକୂଳ ଜିଲ୍ଲାଗୁଡ଼ିକରେ ଯାଞ୍ଚ ଚାଲିଛି। ପୁରୀରେ କେମିତି ଯାଞ୍ଚ ହେଉଛି ଏବଂ ପୁରୀ ପୋଲିସ ଏ ପ୍ରସଙ୍ଗକୁ ବା ଏ ବିଷୟକୁ କେତେ ଗୁରୁତ୍ୱର ସହିତ ନେଇଛି?
ଦେଖନ୍ତୁ ଉଦିତ, ଯଦି କହିବା ତେବେ ଓଡ଼ିଶାରେ ପ୍ରାୟ 574 କିଲୋମିଟର ଉପକୂଳ ରହିଛି ଏବଂ ସେଥିରେ ପ୍ରାୟ 6ଟି ଜିଲ୍ଲାର ପ୍ରାୟ 18ଟି ମେରାଇନ୍ ଥାନା ରହିଛି। ଏବଂ ବିଶେଷ ଭାବରେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଗତକାଲି ମଧ୍ୟ ପ୍ରାୟ ଯଦି କହିବା ମେରାଇନ୍ ପୋଲିସ AIG ମଧ୍ୟ ଏକ କମ୍ୟୁନିଟି ଆୱାରନେସ୍ କରିଥିଲେ, ଯେଉଁଥିରେ ମତ୍ସ୍ୟଜୀବୀମାନଙ୍କ ଆୱାରନେସ୍ କରାଯାଇଥିଲା। କାରଣ ବିଶେଷ ଭାବରେ ପୁରୀ ଉପକୂଳ ଯେହେତୁ ସମୁଦ୍ର କୂଳ ରହୁଛି, ତେଣୁ ପୁରୀର ସମୁଦ୍ର ପଟେ ସେମାନେ ଅନୁପ୍ରବେଶକାରୀମାନେ ଆସିପାରନ୍ତି। ତେଣୁ ପ୍ରଥମେ ହେଲା ସେମାନଙ୍କର ପୋଲିସର ଆଖି ହେଉଛି ମତ୍ସ୍ୟଜୀବୀମାନେ, ସେମାନଙ୍କୁ ସଚେତନ କରାଯାଇଥିଲା। ସେମାନେ ହେଉଛନ୍ତି ପୋଲିସର, ସେମାନେ ଖବର ଦେବେ। ଖାଲି ସେତିକି ନୁହେଁ, ମେରାଇନ୍ ପୋଲିସ ସହିତ ପୁରୀ ପୋଲିସ ମଧ୍ୟ ଜଏଣ୍ଟଲି ଭାବରେ ଏ ପଦକ୍ଷେପ ଆରମ୍ଭ କରିଛି। ପୁରୀ ଏସପି ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି, ପୁରୀର ଯେତକ ମେରାଇନ୍ ଥାନା ପ୍ରାୟ 4ଟି ରହିଛି, 4ଟି ମେରାଇନ୍ ଥାନା ଅଞ୍ଚଳ ଗୁଡ଼ିକରେ ଯେଉଁ ବାଂଲାଦେଶୀମାନେ ରହୁଛନ୍ତି ବା ସେମାନେ କ'ଣ କରୁଛନ୍ତି, ସେମାନଙ୍କର ଠିକଣା କ'ଣ, କେଉଁଠୁ ଆସି ରହୁଛନ୍ତି। ଖାଲି ସେତିକି ନୁହେଁ, ପୁରୀର ସମସ୍ତ ଥାନା, ଅର୍ଥାତ୍ ଆମେ କହିବା ଏବେ ଆମେ ବଡ଼ଦାଣ୍ଡରେ ଅଛୁ, ବଡ଼ଦାଣ୍ଡରୁ ଆରମ୍ଭ କରି ସମୁଦ୍ର ବେଳାଭୂମି ପର୍ଯ୍ୟନ୍ତ ଅନେକ ବାଂଲାଦେଶୀମାନେ ସେମାନେ ରହୁଛନ୍ତି, ସେମାନେ ବେପାର କରୁଛନ୍ତି, କେତେବେଳେ ବଞ୍ଜାରା ଭାବରେ ରହୁଛନ୍ତି ଏବଂ କେତେବେଳେ ସେମାନେ ବିକ୍ରୟ ବିଭିନ୍ନ ଜିନିଷ ବିକ୍ରି କରିବା ପାଇଁ ଗାଁ ଗାଁକୁ ଯାଉଛନ୍ତି। ଏବଂ ସେମାନେ ଏକ ଯେମିତି ଆମେ ଭୁବନେଶ୍ୱର ଦେଖିଲେ କି ବାଂଲାଦେଶୀଙ୍କ ଘରୁ ଅନେକ ମାରଣାସ୍ତ୍ର ଆଦି ଜିନିଷ ବାହାରିଲା, ସେମିତି ପୁରୀରେ ମଧ୍ୟ ଅନେକ ଜାଗାରେ ମଧ୍ୟ ଏଭଳି ଅନେକ ବାଂଲାଦେଶୀମାନେ ରହୁଛନ୍ତି। ତାଙ୍କର ତଥ୍ୟ ଯୋଗାଡ଼ କରିବାକୁ ପଡ଼ିବ। ଏଥିପାଇଁ ସମସ୍ତ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଗୁଇନ୍ଦା DIB ଗୁଇନ୍ଦାକୁ ମଧ୍ୟ ଖବର ଦିଆଯାଇଛି, ସେମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରିବେ, ସେମାନେ ମଧ୍ୟ ତାର ତଥ୍ୟ ନେବେ, କାଳେ ବାଂଲାଦେଶୀମାନେ କେଉଁଠି ରହୁଥିବେ, ସେମାନଙ୍କ ଆଧାର କାର୍ଡ଼ ଠିକ୍ ଅଛି କି ନାହିଁ, ସେମାନଙ୍କ ପରିଚୟପତ୍ର ଠିକ୍ ଅଛି କି ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ତେବେ ଏନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ପୋଲିସଠୁ ଆରମ୍ଭ କରି ମେରାଇନ୍ ପୋଲିସ ଏବଂ ସହର ପୋଲିସ, ଜିଲ୍ଲା ପୋଲିସ ମଧ୍ୟ ବେଶ ଆକ୍ଟିଭ ମୋଡ଼ରେ ଅଛନ୍ତି। ପୁରୀ ଏସପି ମଧ୍ୟ ସ୍ପଷ୍ଟ କହିଛନ୍ତି, ଖାଲି ସେତିକି ନୁହେଁ, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ବାଂଲାଦେଶ ସେମାନେ ମଧ୍ୟ ନୁହେଁ, ଯେଉଁମାନେ ବିଭିନ୍ନ ଗାଁ ଗହଳି ରହିକି ମଧ୍ୟ ସେମାନେ ବିଭିନ୍ନ ଜାଗାରେ ରହିଯାଉଛନ୍ତି ଏବଂ ବିଭିନ୍ନ ଲଜିଂରେ ରହୁଛନ୍ତି, ବିଭିନ୍ନ ହୋଟେଲ ରହୁଛନ୍ତି, ତେଣୁ ସେମାନଙ୍କର ମଧ୍ୟ ତଥ୍ୟ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ଅଛି। କାରଣ ଏବେ ସବୁଠୁ ବଡ଼ ଚିନ୍ତା ବଢ଼ାଇଛି ଦିଲ୍ଲୀରେ ବିସ୍ଫୋରଣ ପରେ ଏବେ ହାଇ ଆଲର୍ଟ ଯେମିତି ଭାବେ ବିଭିନ୍ନ ତୀର୍ଥସ୍ଥଳ, ପର୍ଯ୍ୟଟନ ସ୍ଥଳ ଅଛି, ତେଣୁ ପୁରୀ ଯେହେତୁ ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ, ତେଣୁ ଏଠିରେ ଅନେକ ଭାବରେ ବାଂଲାଦେଶୀ ହୁଅନ୍ତୁ ବା ବିଭିନ୍ନ ଅନୁପ୍ରବେଶକାରୀ ହୁଅନ୍ତୁ ଯେଉଁମାନେ ଏଠି ରହିଯାଇଥାନ୍ତି, ତେଣୁ ସେମାନଙ୍କର ଯାଞ୍ଚ କରିବାର ଆବଶ୍ୟକତା ଅଛି। କାରଣ ପୁରୀ ଯେହେତୁ ଅନେକ ଗୁଡ଼ିଏ ହୋଟେଲ ଲଜିଂ ଅଛି, ସେମାନେ ମଧ୍ୟ ଏଠି ରହିପାରନ୍ତି, ତେଣୁ ସେମାନଙ୍କର ଆଭିମୁଖ୍ୟ କ'ଣ, କାହିଁକି ପୁରୀ ସେମାନେ ଆସନ୍ତି ଏବଂ ପୁରୀରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ତଥ୍ୟ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଯୋଗାଡ଼ କରିବାର ଆବଶ୍ୟକତା ଅଛି। ଏନେଇ ମଧ୍ୟ ପୁରୀ ଏସପି ମଧ୍ୟ ବିଭିନ୍ନ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ନିଜେ ପୁରୀ ଆସିଥିଲେ, ମନ୍ଦିର ଦର୍ଶନ କଲେ। ସେ ମଧ୍ୟ କହିଛନ୍ତି କି ବାଂଲାଦେଶୀ ଅନୁପ୍ରବେଶ ଖାଲି ବାଂଲାଦେଶୀ ନୁହଁ, ଯେକୌଣସି ଅନୁପ୍ରବେଶକାରୀ ରୋକିବା ପାଇଁ ମଧ୍ୟ ସରକାର ପୁରା ପ୍ରତିଶ୍ରୁତିବଦ୍ଧ। ସମସ୍ତ ଥାନାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ଖାଲି ଆମେ ଦେଖୁଛେ କି ବିଭିନ୍ନ ଗାଁ ଗହଳି ମାନଙ୍କରେ ବାଂଲାଦେଶୀମାନେ ଆସି ରହିଯାଉଛନ୍ତି, ସେଠି ଘର ବାଡ଼ି କରି ରହୁଛନ୍ତି, ଆଧାର କାର୍ଡ଼ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ଅଛି। ତ ସେଥିପାଇଁ ବିଭିନ୍ନ ଅଞ୍ଚଳ ତହସିଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଥାନା ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଛି।
ଆଚ୍ଛା,
ତ ନିଶ୍ଚିତ ଭାବେ କିଭଳି ଭାବେ ଅନୁପ୍ରବେଶ ମୁକ୍ତ ହେବ ଓଡ଼ିଶା ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ର, କାରଣ ଆମେ ଦେଖିଛେ ଯେ
ହଁ, ତ ଇଏ ନିର୍ଦ୍ଦେଶ ପରେ ଅକ୍ଷୟ କ'ଣ କୁହାଯାଉଛି ବା ବିଭିନ୍ନ ଥାନା ଅଞ୍ଚଳରେ କେମିତି ତତ୍ପରତା ଦେଖିବାକୁ ମିଳିଛି, କେମିତି ଯାଞ୍ଚ କରାଯିବ କି କେଉଁମାନେ ବେଆଇନ ଭାବରେ ଆସି ରହିଛନ୍ତି, କେତେ ଦିନ ହେଲା ରହିଲେଣି, କ'ଣ ତତ୍ପରତା ଦେଖିବାକୁ ମିଳୁଛି ପୋଲିସ ତରଫରୁ?
ଦେଖନ୍ତୁ, ସେମାନେ ଗୋଟିଏ ପଟେ ଯେଉଁମାନେ ଆସି ରହୁଛନ୍ତି, ସେମାନେ ଆପଣ ଦେଖୁଥିବେ ବିଭିନ୍ନ ରେଳ ଷ୍ଟେସନ ମାନଙ୍କରେ ପ୍ରଥମେ ସେମାନେ ସେଠି ଆଗ ଅସ୍ଥାୟୀ ଭାବେ ରହୁଛନ୍ତି ଏବଂ ତାପରେ ସେଠାରେ ସେମାନେ କିଛି ବ୍ୟବସାୟ ଆରମ୍ଭ କରୁଛନ୍ତି, ଯେଉଁଥିରେ ଆପଣ ଦେଖୁଥିବେ କି ଆକର୍ଷଣୀୟ ଲାଇଟ୍ ହେଉ, ବେଲୁନ୍ ହେଉ ଏବଂ ତା ସହିତ ବିଭିନ୍ନ ଛକମାନଙ୍କରେ ପେନ୍ ବିକିବା ହେଉ ଏବଂ ତା ସହିତ ଗାଁ ଗହଳିମାନଙ୍କରେ ସେମାନେ ପ୍ଲାଷ୍ଟିକ୍ ଜିନିଷ ବିକିବା ହେଉ ବା କପଡ଼ା ବିକିବା ହେଉ ବା କିଛି ଆମେ ଦେଖୁଛେ ଚୁଟି ବିକ୍ରି କରିବା ପାଇଁ ହେଉ, ଏମିତି ଭାବରେ ସେମାନେ ବିଭିନ୍ନ ଗାଁ ଗହଳି ମଧ୍ୟ ବୁଲୁଛନ୍ତି। ତେଣୁ ସେମାନଙ୍କର ବ୍ୟବସାୟିକ ସଂସ୍ଥା ମଧ୍ୟ ରହିଛି। ଆମେ ଅନେକ ସମୟ ଦେଖିଛେ କି ବିଭିନ୍ନ ସମୟରେ ବାଂଲାଦେଶୀମାନଙ୍କୁ ଧରାଯାଏ ଏବଂ ତାଙ୍କୁ ମଧ୍ୟ ତାଙ୍କ ଦେଶକୁ ଡିପାର୍ଚର କରାଯାଏ, ପଠାଯାଇଥାଏ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ରଖାଯାଇଥାଏ। ତେଣୁ ଏବେ ଯେହେତୁ ସମୟ ଆସିଲାଣି କି ସେମାନେ ଏବେ ଦେଶ ପାଇଁ ଏକ କ୍ଷତିକାରକ ଏବଂ ଦେଶ ପାଇଁ ଏକ ଚିନ୍ତା ବଢ଼ାଇଛନ୍ତି, ତେଣୁ ସେମାନଙ୍କର ସଂଖ୍ୟା ନିରୂପଣ କରିବାର ଅଛି ଏବଂ ସେମାନଙ୍କୁ ମଧ୍ୟ ତାଙ୍କ ଦେଶକୁ ପଠାଇବାର ଅଛି, ନହେଲେ ସେମାନେ ଆମ ଦେଶ ପାଇଁ ମଧ୍ୟ ବିପଦ ପାଲଟିବେ। ତେଣୁ ଆମେ ଦେଖିଛେ କି ପୋଲିସ ମଧ୍ୟ ଏଇମାନଙ୍କ ଉପରେ ନଜର ରଖୁଛି, କାରଣ ଆମେ ଦେଖିଛେ ଅନେକ ଅପରାଧରେ ମଧ୍ୟ ବାଂଲାଦେଶୀ ସମ୍ପୃକ୍ତ ରହୁଛନ୍ତି।
ହଁ,
କେତେବେଳେ ବ୍ରାଉନ୍ ସୁଗାର କାରବାର ହେଉ ବା କେତେବେଳେ ଅନ୍ୟାନ୍ୟ ଅପରାଧ ହେଉ, ସେଥିରେ ସେମାନେ ସାମିଲ ହେଉଛନ୍ତି। ତେଣୁ ତାହାକୁ ନେଇକି ପୁରୀ ପୋଲିସ ପକ୍ଷରୁ ମଧ୍ୟ ଏ ପଦକ୍ଷେପ।
ତ ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ସମ୍ପୃକ୍ତିର ଅଭିଯୋଗ ଆସୁଥିଲା। ତେଣୁ ଖାସ କରି ବଡ଼ଦାଣ୍ଡ ଏବଂ ସମୁଦ୍ର ବିଚ୍ରେ ବା ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ ରହୁଛନ୍ତି, ଯେହେତୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ତ ଏମାନଙ୍କୁ ପ୍ରଥମେ ଚିହ୍ନଟ କରାଯିବ କି କେଉଁମାନେ ବାଂଲାଦେଶରୁ ବେଆଇନ ଭାବରେ ଆସି ଏଠି ଅନୁପ୍ରବେଶ କରିଛନ୍ତି ଏବଂ ରହୁଛନ୍ତି, କ'ଣ ସେମାନେ କରୁଛନ୍ତି, ସେମାନଙ୍କର ଡାଟା, ସେମାନଙ୍କର ତଥ୍ୟ ପୋଲିସ ଏବେ ସଂଗ୍ରହ କରୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସେପଟେ ଜଗତସିଂହପୁରରେ ବାଂଲାଦେଶୀଙ୍କୁ